ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର। ପୋଲିସ ଗୁଳିରେ ଚାରି ନକ୍ସଲ ନିପାତ। ହମଲା ପାଇଁ ତେଲେଙ୍ଗାନାରୁ ଆସିଥିଲା ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ। AK-47, carbine, ପିସ୍ତଲ ଜବତ। ଧରାଇ ଦେବାକୁ ଘୋଷଣା ହୋଇଥିଲା 36 ଲକ୍ଷ ଟଙ୍କାର ପୁରସ୍କାର।
ଭୁବନେଶ୍ୱର ଝାରପଡ଼ା ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଚାରିରୁ ଅଧିକ ବିଚାରାଧୀନ କଏଦୀ ଗୁରୁତର। ଜେଲ୍ ହସ୍ପିଟାଲରେ ଚିକିତ୍ସିତ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜଣଙ୍କ ଆଖି ନଷ୍ଟ ହୋଇଥିବା ସୂଚନା। କିଛି ଦିନ ଧରି ବଢୁଛି ଉତ୍ତେଜନା। ନିଶା କାରବାର ବଢୁଥିବା ଅଭିଯୋଗ।
ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଟ୍ରଲର ମାଫିଆଙ୍କର ଦାଦାଗିରି। ଗଭୀର ସମୁଦ୍ରରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ନିଷିଦ୍ଧାଞ୍ଚଳରେ ମାରୁଥିଲେ ମାଛ, ଘୋଡ଼େଇବାରୁ ପାଟ୍ରୋଲିଂ ଟିମ୍କୁ ସଂଘବଦ୍ଧ ଆକ୍ରମଣ। ଧାମରା ସାମୁଦ୍ରିକ ଥାନାକୁ ଦିଆଗଲା ଖବର।
କୁଳଡିହା ଅଭୟାରଣ୍ୟ ପୁରୁଣା ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଶିକାରୀଙ୍କ ଉତ୍ପାତ। ଗୁଳିରେ ଦୁଇ ସବୁଜ ବାହିନୀ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଦୁଇ ବନ୍ଧୁକ ଜବତ। ତଦନ୍ତ କରୁଛି ବନ ବିଭାଗ।
2 ଦିନ ତୁହାକୁ ତୁହା ଭିଜିବ ଓଡ଼ିଶା। ପ୍ରଚଣ୍ଡ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। କୁଆପଥର ବୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ସତର୍କତା। ବଜ୍ରପାତ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହୋଇପାରେ 70ରୁ 110 ମିଲିମିଟର ବର୍ଷା। 45ରୁ 55 କିଲୋମିଟର ବେଗରେ ବହିପାରେ ପବନ।
ଆଜି ପବିତ୍ର ଫଗୁ ଦଶମୀ। ଶ୍ରୀମନ୍ଦିରରେ ଦୋଳୋତ୍ସବ ଆରମ୍ଭ। ପୂର୍ଣ୍ଣିମାରେ ହେବ ଶେଷ। ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ତିନି ଠାକୁରଙ୍କ ନାଲି ଲୁଗା ପରିଧାନ। ମୁଦିରସ୍ତ ସେବକ ଲାଗି କରିବେ ଫଗୁ ଚନ୍ଦନ ମୁଣି ପ୍ରସାଦ। ବିମାନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ ଚଳନ୍ତି ପ୍ରତିମା।